ଆଜିର ଭିଡ଼ିଓରେ ଆପଣ ସମସ୍ତଙ୍କ ପାଇଁ ଗୋଟେ ବହୁତ ହି ବଡ଼ ଅପଡେଟ୍ ନେଇକି ଆସିଛି। ଗତକାଲି ଆମ ରାଜ୍ୟ ସରକାରଙ୍କ ତରଫରୁ ଏକ ନୂଆ ପୋର୍ଟାଲ ଲଞ୍ଚ କରାଯାଇଛି, ଯାହାର ନାମ ରହିଛି ଜନଶୁଣାଣି ପୋର୍ଟାଲ। ଏହି ପୋର୍ଟାଲ ମାଧ୍ୟମରେ ଆମ ଓଡ଼ିଶାର ପ୍ରତ୍ୟେକଟି ଲୋକ ନିଜ ନିଜର ଅସୁବିଧାକୁ ଅନଲାଇନ୍ ମୋଡ଼ରେ ସରକାରଙ୍କ ପାଖରେ ପହଞ୍ଚାଇ ପାରିବେ। ଆଉ ଏହି ଅନଲାଇନ୍ ମୋଡ଼ରେ ଅଭିଯୋଗ କରିବାର କିଛି ଦିନ ମଧ୍ୟରେ ସରକାରୀ ସ୍ତରରୁ ଯେଉଁ ନିଯୁକ୍ତିପ୍ରାପ୍ତ ଅଫିସରମାନେ ରହିଛନ୍ତି, ସେସବୁ ଅଭିଯୋଗକୁ ଭେରିଫାଇ କରିକି ଆପଣଙ୍କ ଉପରେ ଉତ୍ତମ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ତେବେ ଆପଣମାନଙ୍କର ଯାହା ଯାହା ବି ସବୁ ଅସୁବିଧା ରହିଛି, ଯେମିତିକି ଯୋଗ୍ୟ ହେଇ ସୁଦ୍ଧା ଏଯାଏଁ କାଳିଆ ଯୋଜନା ତରଫରୁ ଆପଣମାନେ ଟଙ୍କା ପାଇପାରୁନାହାନ୍ତି, ବା ଯୋଗ୍ୟ ହେଇ ସୁଦ୍ଧା ସରକାରୀ ସ୍ତରରୁ କୌଣସି ପ୍ରକାରର ପକ୍କା ଘର, ବିଜୁ ପକ୍କା ଘର ହେଉ ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ତରଫରୁ ଘର ଏଯାଏଁ ପାଇପାରିନାହାନ୍ତି, ବାରମ୍ବାର ଆପ୍ଲାଏ କଲା ପରେ ବି ଯୋଗ୍ୟ ହେଇ ସୁଦ୍ଧା ଏଯାଏଁ ରାସନ କାର୍ଡ଼ ପାଇପାରିଲେ ନାହିଁ, ବା ବୟସ ହେଇଗଲାଣି, ବାର୍ଦ୍ଧକ୍ୟ ଭତ୍ତା ପାଇପାରୁନାହାନ୍ତି, ଏମିତି ଯାହା ବି ସବୁ ଆପଣମାନଙ୍କର ଅସୁବିଧା ରହିଛି, ଏସବୁ ସମ୍ପର୍କରେ ଅନଲାଇନ୍ରେ ଆପଣମାନେ ସରକାରଙ୍କ ପାଖରେ ଅଭିଯୋଗ କରିପାରିବେ। ଆଉ ଜାଣି ରଖନ୍ତୁ, ଅଭିଯୋଗ କରିବାର କିଛି ଦିନ ମଧ୍ୟରେ ଉପରସ୍ଥ ଅଧିକାରୀମାନେ ଆପଣ ଅଭିଯୋଗକୁ ଭେରିଫାଇ କରିକି ଆପଣଙ୍କ ଉପରେ ଉତ୍ତମ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ତେବେ ସମ୍ପୂର୍ଣ୍ଣ ସୂଚନା କ'ଣ ରହିଛି, ଡିଟେଲ୍ସ କ୍ରାଇଟେରିଆ କ'ଣ ରହିଛି, ଆଉ ତା ସହିତ କେମିତି କେଉଁ ପ୍ରୋସେସ୍ରେ ଆପଣମାନେ ଏହି ଅଭିଯୋଗ ଦାଖଲ କରିବେ ସରକାରଙ୍କ ପାଖରେ, ଚାଲନ୍ତୁ ଏସବୁ ସମ୍ପର୍କରେ ଭିଡ଼ିଓରେ ଆଗକୁ ଆମେ ଡିଟେଲ୍ସ ଜାଣିନେବା। ଆଉ ତା ପୂର୍ବରୁ ଆପଣ ସମସ୍ତଙ୍କୁ ଗୋଟିଏ ଛୋଟିଆ ରିକ୍ୱେଷ୍ଟ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତାପରେ ଆପଣମାନଙ୍କର କିଛି ଯଦି ଡାଉଟ୍ ରହୁଛି, କମେଣ୍ଟ କରିବେ। ଆଉ ତା ସହିତ ଯଦି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖି ସାରିଲା ପରେ ଭିଡ଼ିଓ ଭଲ ଲାଗେ, ସମସ୍ତଙ୍କୁ ଅନୁରୋଧ, ଛୋଟିଆ ଲାଇକ୍ଟେ କରିକି ଯିବେ। ଆଉ ତା ସହିତ ହ୍ୱାଟ୍ସଆପ୍, ଫେସବୁକ୍ରେ ମଧ୍ୟ ନିଶ୍ଚିତ ଭାବରେ ସେୟାର କରିବା ପାଇଁ ଭୁଲିବେ ନାହିଁ, ଯାହାଦ୍ୱାରା ସମସ୍ତଙ୍କ ପାଖରେ ଭିଡ଼ିଓଟି ପହଞ୍ଚି ପାରିବ। ଆଉ ଆପଣ ସମସ୍ତଙ୍କର ଗୋଟିଏ ଗୋଟିଏ ଛୋଟିଆ ସେୟାର ଆମ ଓଡ଼ିଶା ପ୍ରାଇଡ୍ ପରିବାରକୁ ଆହୁରି ଆଗକୁ ନେବାରେ ସହାୟକ ହେବ। ତେବେ ଚାଲନ୍ତୁ, ଏବେ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିନେବା। ଏବେ ଫ୍ରେଣ୍ଡସ୍, ଏ ସମ୍ପର୍କରେ ଅଧିକତର ସୂଚନା ପାଇଁ ଆମର ଅଫିସିଆଲ ୱେବସାଇଟ୍ odishapride.com ଗୁଗୁଲରେ ସର୍ଚ୍ଚ କରିକି ଆସିପାରିବେ, ନଚେତ ତାର ଲିଙ୍କ୍ ମଧ୍ୟ ମୁଁ ଡେସ୍କ୍ରିପ୍ସନରେ ଦେଇଦେବି। ଟାଇଟେଲ୍ ରହିଛି ଦେଖନ୍ତୁ, ଓଡ଼ିଶା ଜନଶୁଣାଣି ପୋର୍ଟାଲ 2021। ଆଉ ତଳକୁ ମୁଁ ବହୁତ ସାରା ଡିଟେଲ୍ସ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିଛି, ଯେମିତି ସହଜ ଆଉ ସରଳରେ ଆପଣମାନେ ବୁଝିପାରିବେ। ନିଶ୍ଚିତ ଭାବରେ ୱେବସାଇଟ୍କୁ ଆସିକି ଏସବୁ ଜିନିଷ ଆପଣମାନଙ୍କର ସେଫ୍ଟି ଦୃଷ୍ଟିରୁ ପଢ଼ି ନେବେ, ବହୁତ ସାରା ଇନଫର୍ମେସନ୍ ପାଇପାରିବେ। ମେନ୍ ମେନ୍ ପଏଣ୍ଟ ମୁଁ ଆପଣମାନଙ୍କ ସାଙ୍ଗରେ ଆଲୋଚନା କରୁଛି। ଫାଷ୍ଟ ତ ଆମେ ଏଥିରୁ ବେନିଫିଟ୍ କ'ଣ ପାଇବା ବା ଏଇ ଜନଶୁଣାଣି ପୋର୍ଟାଲରୁ ବେନିଫିଟ୍ କ'ଣ ପାଇବା? ଦେଖନ୍ତୁ, ଆପଣମାନଙ୍କ ଯାହା ବି ସବୁ ଅସୁବିଧା ରହିଛି, ସେ ସମ୍ପର୍କରେ ଅଭିଯୋଗ କରିବା ପାଇଁ ବାରମ୍ବାର ଅଫଲାଇନ୍ ମୋଡ଼୍ରେ ଅଫିସକୁ ଯାଇକି ହଇରାଣ ହେବା ଅପେକ୍ଷା ଆପଣ ଘରେ ବସି ଅନଲାଇନ୍ ମୋଡ଼୍ରେ ସରକାରଙ୍କ ପାଖରେ ବିଭିନ୍ନ ଅଭିଯୋଗ ଆପଣମାନେ ଦାଖଲ କରିପାରିବେ। କେଉଁ ମୋଡ଼୍ରେ ଆପଣମାନେ କମ୍ପ୍ଲେନ୍ ରେଜ୍ କରିପାରିବେ? ବିଭିନ୍ନ ମୋଡ଼୍ ରହିଛି: website, mobile app, web chat box, WhatsApp, letter, Twitter, Facebook. ଏହି ସବୁ ଥ୍ରୋରେ ଆପଣମାନେ ଅଭିଯୋଗ କରିପାରିବେ। ବେଷ୍ଟ ହେଉଛି ହ୍ୱାଟ୍ସଆପ୍, କାରଣ ବର୍ତ୍ତମାନ ସମସ୍ତେ ହ୍ୱାଟ୍ସଆପ୍ ବ୍ୟବହାର କରୁଛନ୍ତି। କେଉଁମାନେ କମ୍ପ୍ଲେନ୍ କରିପାରିବେ ନା ସମସ୍ତେ କରିପାରିବେ। ଗୋଟେ ଷ୍ଟୁଡେଣ୍ଟ ହେଇଥିଲେ ବି ସେ ନିଜର ଅଭିଯୋଗ ଦାଖଲ କରିପାରିବ। ତାପରେ ପ୍ରଶ୍ନ ଆସୁଛି, ଆମେ ଅଭିଯୋଗ କଲା ପରେ ହେବ କ'ଣ? ଯେଉଁଟାକି ମେନସନ୍ କରିଛି ଏଠି, "What will happen?" ଅଭିଯୋଗ କରିବାର କିଛି ଦିନ ମଧ୍ୟରେ ସରକାରୀ ସ୍ତରରୁ ଯେଉଁ ନିଯୁକ୍ତିପ୍ରାପ୍ତ ଅଧିକାରୀମାନେ ଅଛନ୍ତି, ଆପଣଙ୍କର ଅଭିଯୋଗକୁ ସେମାନେ ଯାଞ୍ଚ କରିବେ ଆଉ ଆପଣଙ୍କର ଅଭିଯୋଗକୁ ନେଇକି ସେମାନେ ଉତ୍ତମ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ଆଉ ତା ସହିତ ଯେତେବେଳେ ଆପଣମାନେ ଅଭିଯୋଗ ଦାଖଲ କରିବେ, ଗୋଟେ ଲାଷ୍ଟରେ ID number ମିଳିବ। ସକ୍ସେସଫୁଲି ସବମିଟ୍ ହେଇସାରିଲା ପରେ ସେ ID ନମ୍ବରଟିକୁ ଗୋଟେ ଜାଗାରେ ଆପଣମାନେ ଲେଖିକି ରଖିବେ। ପରବର୍ତ୍ତୀ ସମୟରେ ଅଫିସିଆଲ ୱେବସାଇଟ୍ରେ ହିଁ ଆପଣମାନେ ଯାଇକି ଚେକ୍ କରିପାରିବେ, ଆପଣ ଯେଉଁ ଅଭିଯୋଗ ଦାଖଲ କରିଥିଲେ ତାହା କେତେ ଦୂର ଭେରିଫାଇ କରାଗଲା କି ନାହିଁ, ବା ରିଜେକ୍ଟ ହେଇଗଲା ନା ଏପ୍ରୁଭ୍ ହେଲା। ତାପରେ ଆସୁଛି ପ୍ରଶ୍ନ, କେଉଁ କେଉଁ ଟପିକ୍ ଉପରେ ଆମମାନେ କମ୍ପ୍ଲେନ୍ କରିପାରିବା? ତା ପାଇଁ କୌଣସି ନିର୍ଦ୍ଦିଷ୍ଟ ଟପିକ୍ ନାହିଁ ସରକାରଙ୍କ ତରଫରୁ। ଯାହାର ଯାହା ବି ନିଜ ଅସୁବିଧା ରହିଛି, କମ୍ପ୍ଲେନ୍ କରିପାରିବେ। ପୂର୍ବରୁ ଏକ୍ଜାମ୍ପଲ୍ ଦେଇଥିଲି, ଯୋଗ୍ୟ ହେଇକି କାଳିଆ ଟଙ୍କା ପାଉନାହାନ୍ତି, ପକ୍କା ଘରଟେ ପାଉନାହାନ୍ତି, ରାସନ କାର୍ଡ଼ଟେ ପାଉନାହାନ୍ତି ଆପ୍ଲାଏ କଲା ପରେ ବି, ଏସବୁ ଏକ୍ଜାମ୍ପଲ୍ ଦେଇଥିଲି। ଆ ବାଦ ଯଦି କିଛି ବି ଆପଣମାନଙ୍କର ଅଭିଯୋଗ ରହିଛି, ସେ ସବୁ ସମ୍ପର୍କରେ ବି ଆପଣମାନେ ଚାହିଁଲେ ଏଠି କମ୍ପ୍ଲେନ୍ କରିପାରିବେ। ତାପରେ ଆସୁଛି ସବୁଠୁ ବଡ଼ କଥା, ଆମମାନେ କେମିତି କମ୍ପ୍ଲେନ୍ କରିବା? ଯେହେତୁ ସମସ୍ତେ ହ୍ୱାଟ୍ସଆପ୍ ବ୍ୟବହାର କରୁଛନ୍ତି, କେବଳ ହ୍ୱାଟ୍ସଆପ୍ଟିକୁ ମୁଁ ଏଠି ମେନସନ୍ କରିଛି। ପ୍ରଥମତଃ ଗୋଟେ ନମ୍ବର ଏଠି ଦେଇଛି, ଯେଉଁଟାକି ସରକାରୀ ସ୍ତରରୁ ଆସିଛି, ଅଫିସିଆଲ ୱେବସାଇଟ୍ରୁ ମଧ୍ୟ ପାଇପାରିବେ। ଏଇ ନମ୍ବରଟିକୁ ନିଜ ମୋବାଇଲରେ ସେଭ୍ ଫାଷ୍ଟ କରିବେ। ସେଭ୍ କରିକି ହ୍ୱାଟ୍ସଆପ୍ରେ ଗୋଟେ ହାଇ ଲେଖିକି ମେସେଜ୍ ପଠାଇବେ। କିଛି ସମୟ ପରେ ଗୋଟେ welcome ବୋଲି ଆପଣମାନଙ୍କୁ ରିପ୍ଲାଏ ଆସିବ। ତା ସହିତ ଲାଙ୍ଗୁଏଜ୍ ଚୁଜ୍ କରିବା ପାଇଁ କହିବ। ଏକ ଥିବ ଓଡ଼ିଆ, ଦୁଇ ଥିବ ଇଂଲିଶ, ବା ବେଳେବେଳେ ଏ ବି ବି ଆସିଯାଇପାରେ। ତେବେ ଯାହା ବି ହେଉ, ଯାହା ବି ଥିବ, ସେଇ ଅନୁସାରେ ଆପଣମାନେ ରିପ୍ଲାଏ ଦେବେ। ଯଦି ଏମିତି ରିପ୍ଲାଏ ଆସେ, ଆପଣମାନେ ଓଡ଼ିଆ ଚୁଜ୍ କରିବେ। ସାଇଡ଼୍ରେ ଏକ ଲେଖା ହେଇଛି, ତେଣୁ ଆପଣମାନେ ରିପ୍ଲାଏ ଦେବେ ଏକ। ତେଣୁ ଏଇଭଳି ଭାବରେ ସେପଟରୁ ଯାହା ରିପ୍ଲାଏ ଆସିବ, ସେଇ ଅନୁସାରେ ନିଜର ଅଭିଯୋଗକୁ ଆପଣମାନେ ଦାଖଲ କରିପାରିବେ। ଏମିତି ନୁହଁ କି ମନ ଇଚ୍ଛା ଆପଣମାନେ ଦାଖଲ କରିବେ। ତା ସହିତ ଆପଣମାନଙ୍କ ସାଙ୍ଗରେ ଏଠି ତଳେ କିଛି ଇମ୍ପୋର୍ଟାଣ୍ଟ ଲିଙ୍କ୍ ମଧ୍ୟ ସେୟାର କରିଛି, ତା ବି ମଧ୍ୟ ଏଥିରୁ କ୍ଲିକ୍ କରିକି ଆପଣମାନେ ଜାଣିପାରିବେ। ଏବେ ଚାଲନ୍ତୁ, ମୁଁ ହ୍ୱାଟ୍ସଆପ୍କୁ ନେଇଯାଉଛି, ପୁରା ଲାଇଭ୍ କରିକି ଦେଖାଇ ଦେଉଛି, ଗୋଟେ ଡେମୋ ଦେଖାଇ ଦେଉଛି କେମିତି କ'ଣ ଆପଣମାନେ ଅଭିଯୋଗ କରିବେ। ଦେଖନ୍ତୁ, ପୂର୍ବରୁ ଯେଉଁ ନମ୍ବରଟି କହିଥିଲି, ମୁଁ ମୋବାଇଲରେ ସେଭ୍ କରିନେଇଛି। ସେଭ୍ କରିସାରିଲା ପରେ ଦେଖନ୍ତୁ, ମୁଁ କହିଥିଲି ଆପଣମାନଙ୍କୁ ହାଇ ବୋଲି ଗୋଟେ ଲେଖିକି ମେସେଜ୍ ପଠାଇବେ। ହାଇ ଲେଖିକି ମେସେଜ୍ ପଠାଇଲା ପରେ ଦେଖନ୍ତୁ, ବର୍ତ୍ତମାନ ରିପ୍ଲାଏ ଆସିଲା ହେଲୋ। ତାପରେ ଆପଣମାନଙ୍କ ପାଇଁ କିଛି ଲେଖା ହେଇଥିବ ସୂଚନା, ଆପଣମାନେ ତାକୁ ପଢ଼ିବେ। ଯେମିତିକି ଏଠି 1 2 କହିଥିଲି, ଓଡ଼ିଆ ନା ଇଂଲିଶ। ନିଜର ପ୍ରଥମତଃ ଆପଣମାନେ ଲାଙ୍ଗୁଏଜ୍ ଚୁଜ୍ କରିବେ। ଓଡ଼ିଆ, ଇଂଲିଶ କହିଛି, 1 2, ଆମେ 1 ଚୁଜ୍ କରିବା ଓଡ଼ିଆ। ତେଣୁ 1 ଲେଖିକି ଆପଣମାନେ ରିପ୍ଲାଏ ଦେଇଦେବେ। ତାପରେ ପୁଣି ଦେଖନ୍ତୁ, ରିପ୍ଲାଏ ଆସୁଛି, ଦୟାକରି ଆପଣଙ୍କର ବିକଳ୍ପ ନମ୍ବର ଟାଇପ୍ କରନ୍ତୁ। ଯଥା ଅଭିଯୋଗ ଦାଖଲ କରିବାକୁ ଲେଖିକି ପଠାନ୍ତୁ। ଅଭିଯୋଗ ଦାଖଲ କରିବେ ନା ଅଭିଯୋଗର ସ୍ଥିତି ଜାଣିବେ ନା ଜନଶୁଣାଣି ପ୍ଲାଟଫର୍ମ ସମ୍ପର୍କରେ ଜାଣିବେ? ଆମେ ଯେହେତୁ ଅଭିଯୋଗ ଦାଖଲ କରିବା, ପୁଣି ଆପଣମାନେ 1 ଲେଖିକି ରିପ୍ଲାଏ ଦେବେ। ତାପରେ ବର୍ତ୍ତମାନ ଦେଖନ୍ତୁ, ରିପ୍ଲାଏ କ'ଣ ଆସୁଛି।
ଦୟାକରି ଆପଣଙ୍କର ସମ୍ପୂର୍ଣ୍ଣ ନାମ, କ'ଣ ଲେଖିଲା, ସମ୍ପୂର୍ଣ୍ଣ ନାମ ପ୍ରବେଶ କରନ୍ତୁ। ତେଣୁ ଆପଣମାନେ ଯେହେତୁ ଅଭିଯୋଗ ଦାଖଲ କରିବେ, ସେପଟରୁ ଯାହା ବି ରିପ୍ଲାଏ ଆସିବ ସେଇ ଅନୁସାରେ ଆପଣମାନେ ରିପ୍ଲାଏ ଦେଇ ଦେଇ ଚାଲିବେ। ଆପଣଙ୍କର ଯାହା ବି ଅଭିଯୋଗ ଥିବ ସେ ଅଟୋମେଟିକ୍ ଅଫିସିଆଲ ୱେବସାଇଟ୍ରେ ଦାଖଲ ହେଇଯିବ। ଅଭିଯୋଗ ଦାଖଲ କରିସାରିଲା ପରେ ଗୋଟେ କହିଲେ ଆପଣମାନଙ୍କୁ ଆଇଡି ମିଳିବ। ଏଇ ଅଫିସିଆଲ ୱେବସାଇଟ୍କୁ ଆସିବେ, ଜନଶୁଣାଣି ପୋର୍ଟାଲ, ଯେଉଁଟାକି ମୁଁ ଇମ୍ପୋର୍ଟାଣ୍ଟ ଲିଙ୍କ୍ ଦେଇଥିଲି ଆମ ଅଫିସିଆଲ ୱେବସାଇଟ୍ ତଳେ, ସେଥିରୁ ପାଇପାରିବେ। ତଳକୁ ଆପଣମାନେ ସ୍କ୍ରଲ୍ କଲେ ଏଠି ଦେଖନ୍ତୁ, ଅଭିଯୋଗର ସ୍ଥିତିକୁ ଯାଞ୍ଚ କରନ୍ତୁ। ତା ଉପରେ ଆପଣମାନେ ଯେତେବେଳେ କ୍ଲିକ୍ କରିବେ, ପୂର୍ବରୁ ଯେଉଁ ଆଇଡ଼ିଟି ଆପଣମାନେ ପାଇଥିବେ, ଟିକେଟ୍ ଆଇଡି, ସେଇ ଟିକେଟ୍ ଆଇଡ଼ିଟିକୁ ଏଠି ଦେଇକି ଦାଖଲ କଲେ ଆପଣମାନେ ଏଠୁ ଡିଟେଲ୍ସ ଜାଣିପାରିବେ। ଆଶା କରୁଛି ଫ୍ରେଣ୍ଡ, ସମ୍ପୂର୍ଣ୍ଣ ଇନଫର୍ମେସନ୍ ଦେଇପାରିଛି। ଆ ବାଦ ଯଦି କିଛି ବି ଆପଣମାନଙ୍କ ଡାଉଟ୍ ଥାଏ, ନିଶ୍ଚିତ ଭାବରେ ତଳେ କମେଣ୍ଟ କରିପାରିବେ। ଆଉ ତା ସହିତ ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କରିକି ମଧ୍ୟ ବହୁତ ସାରା ଇନଫର୍ମେସନ୍ ପାଇପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ସମସ୍ତଙ୍କୁ ଅନୁରୋଧ, ଛୋଟିଆ ଲାଇକ୍ଟେ କରିବା ସହିତ ହ୍ୱାଟ୍ସଆପ୍, ଫେସବୁକ୍ରେ ସେୟାର କରିବା ପାଇଁ ଆଦୌ ବି ଭୁଲିବେ ନାହିଁ। ଆଉ ଆମ ଚ୍ୟାନେଲରେ ଯଦି ନୂଆ ଆସିଥାନ୍ତି, ନିଶ୍ଚିତ ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ତା ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ରଖନ୍ତୁ, ଆମର ପ୍ରତ୍ୟେକଟି ଭିଡ଼ିଓର ଅପଡେଟ୍ ପ୍ରଥମେ ପାଇବା ପାଇଁ। ଧନ୍ୟବାଦ।